ପିଲାଟା।
ମକରା ତମେ ଜଣେ। ମ୍ୟାଡ଼ାମ, କେଉଁ ହେଇଛି କୁହ?
ସାର୍, ମୁଁ ମୋ ରୁମ୍ ଭିତରେ ଥିଲି। ଆପଣ ଯୋଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ସହିତ ମୋର ପରିଚୟ କରାଇ ଦେଇଥିଲେ, ସାର୍, ସେ ହଠାତ୍ ମୋ ରୁମ୍ ଭିତରେ ବସି ମୋତେ ଟଣା ଘୋଷରା କରୁଛନ୍ତି।
ରମେଶ ଅଧିକାରୀଟା ଗଲା କୁଆଡ଼େ ବେ?
ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆରେ ଆରେ ଆରେ, ଆରେ, ତମେ ଏଠି ଆସି ସାମନେ ବସିଗଲେଣି? ଆଉ ଯାଅ, ଭଲ ଭଲ ଭଲ।
ଆରେ ରମେଶ ଅଧିକାରୀ, ତମେ ଜଣେ ପୋଲିସ ଅଫିସର ହେଇ ତମ ପାଖରେ ଏଭଳି କାଣ୍ଡ ଜ୍ଞାନର ଅଭାବ ବୋଲି ମୁଁ ଜାଣିନଥିଲି। ଯେତେ ଯାହା ହେଲେ ବି ଆମ ଫାର୍ମ ହାଉସର କେୟାର ଟେକର ମାନସ ବୈରାଗୀର ମିସେସ, ତାଙ୍କର ଦାୟିତ୍ୱ ଆମର ଗୋଟେ କର୍ତ୍ତବ୍ୟ ନା?
Sir, sir.
ତାପରେ ତମେ ଗୋଟେ ପୋଲିସ ଅଫିସର ହେଇ, ଛି ଛି ଛି।
ସାର୍, ଏଇଟାକୁ ଆପଣ ଏଇଠି ଅଟକେଇ ରଖନ୍ତୁ। ଦରକାର ପଡ଼ିଲେ ମୁଁ ଏସପି ଆଉ ଡିଏସପି ପାଖକୁ ଯିବି। ଦରକାର ପଡ଼େ ତାହେଲେ ଏଇଟା ପାଇଁ ମୁଁ ଆଇଜି ପାଖକୁ ଯିବି। ତାକୁ ରୀତିମତ ପୁରା ଲେସନ ଦେବି। ଏଟାକୁ ଚାକିରିରୁ ସସ୍ପେଣ୍ଡ ନ କଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ହଁ, ଦେଖିଲ ନା, ଏବେ ଝିଅଟା କେଉଁ କହିଲା? ଏବେ ତମ ଉପରେ ସେ ଗୋଟେ ଷ୍ଟେପ ନବ। ଏବେ ତମର ସିଚୁଏସନଟା କଣ ହବ ତମେ ବୁଝିପାରୁଛ ନା?
ସାର୍, ଆପଣ ତ ମତେ କହିଥିଲେ।
ମୁଁ କେଉଁଟା କହିଥିଲି? ନାଇଁ ନାଇଁ, ମୁଁ କେଉଁଟା କହିଥିଲି? ମୁଁ କଣ କହିଥିଲି? ମୁଁ କହିଥିଲି ଝିଅଟା ତମକୁ ଯଦି ପସନ୍ଦ ହେଲା, ତାକୁ ତମେ ପ୍ରେମ କରିକି ତାକୁ ଟିକେ
ଆପଣ ଇଏ କଣ କହୁଛନ୍ତି?
କିଛି ବୁଝିପାରିଲୁ? ଅଟିଆ ନାଇଡୁ ଆଉ ସବ୍ ଇନ୍ସପେକ୍ଟର ରମେଶ ଅଧିକାରୀ ଗୋଟିଏ ଭାଡ଼ିର।
ତାମାନେ ତମେ ଦି ଜଣ?
ଆମେ ତୋତେ ଫିଷ୍ଟି କରି ଖାଇବୁ। ଏକା ଏକା ଫିଷ୍ଟି କରି ଖାଇବାକୁ ତମ